ଭଞ୍ଜନଗର ଥାନା ଦୁର୍ଗାପ୍ରସାଦରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଟୁରିଷ୍ଟ ବସ୍। 6 ଜଣଙ୍କର ମୃତ୍ୟୁ, 41 ଆହତ, 14 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଏମ୍କେସିଜିରେ ଭର୍ତ୍ତି। ବ୍ରେକ୍ ପାଇପ୍ ଫାଟିଯିବାରୁ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟକୁ ଦେଲା ଧକ୍କା। ଉଦ୍ଧାର କଲା ପୋଲିସ ଓ ଅଗ୍ନିଶମ ବାହିନୀ। ସମସ୍ତ ପର୍ଯ୍ୟଟକଙ୍କ ଘର ପଶ୍ଚିମବଙ୍ଗରେ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ନନ୍ଦିଘୋଷ ଟିଭିର ପ୍ରଭାବ। ବାଣପୁର ବ୍ଲକରେ ସ୍ୱାସ୍ଥ୍ୟ ସେବାର ବିକଳ ଦୃଶ୍ୟ ପ୍ରସାରଣ ପରେ ଚେତିଲା ପ୍ରଶାସନ। ତୁରନ୍ତ ଦେଲା ଦୁଇ ଡାକ୍ତରଙ୍କୁ ନିଯୁକ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ଦୂର ହେବ ଡାକ୍ତର ଓ ଷ୍ଟାଫ୍ ସମସ୍ୟା। ବର୍ଷେ 2 ବର୍ଷ ମଧ୍ୟରେ ପୁରା ରାଜ୍ୟରେ ବଦଳିବ ଚିତ୍ର। ଏଚ୍ଏଫ୍ଏମ୍ଡି ନୁହେଁ ଟମାଟୋ ଫ୍ଲୁ। ସବୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସର୍ଭେଲାନ୍ସ ଜୋରଦାର କରିବା ପାଇଁ ନିର୍ଦ୍ଦେଶ। କିଛି ରାଜ୍ୟରେ ରୂପ ବଦଳାଉଥିବାରୁ ସାମ୍ପଲ ଟେଷ୍ଟକୁ ଗୁରୁତ୍ୱ। ଲକ୍ଷଣ ଅନୁସାରେ ଚିକିତ୍ସା, ଆଇସୋଲେସନରେ ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସେପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସୂଚନା, ସଂଖ୍ୟା ବଢ଼ିଲେ ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା। ଗହମ ପରେ ଏବେ ଚିନିର ପାଳି। ଘରୋଇ ବଜାରରେ ଉପଲବ୍ଧତା ଓ ମୂଲ୍ୟବୃଦ୍ଧି ନିୟନ୍ତ୍ରଣ ପାଇଁ ଚିନିର ରପ୍ତାନୀ ଉପରେ କେନ୍ଦ୍ରର କଟକଣା। ଜୁନ୍ 1ରୁ ଅକ୍ଟୋବର 31 ଯାଏଁ ଲାଗିବ ରୋକ। କଟକଣାରୁ ୟୁରୋପୀୟ ସଂଘ ଓ ଆମେରିକା ବାଦ। ଚାଲିଛି ଛତିଶା ନିଯୋଗ ବୈଠକ। ଶ୍ରୀଗୁଣ୍ଡିଚା ଯାତ୍ରା ସହ ଶ୍ରୀଜୀଉଙ୍କ ନୀତିକାନ୍ତିରେ ବାଜିବ ମୋହର। ଶୃଙ୍ଖଳିତ ରଥଯାତ୍ରା ଉପରେ ଆଲୋଚନା। ଏପଟେ ଆଜି ଶ୍ରୀମନ୍ଦିରରେ ବନକଲାଗି ନୀତି। ପାରମ୍ପରିକ ରଙ୍ଗରେ କରାଯିବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ଗୁପ୍ତ ନୀତି ପାଇଁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ଆମେରିକା ଟେକ୍ସାସରେ ପୁଣି ଭୟାନକ ଗୁଳିକାଣ୍ଡ। ଉନ୍ମତ୍ତ ଯୁବକର ଆଖିବୁଜା ଗୁଳିରେ 18 ଛାତ୍ରଛାତ୍ରୀଙ୍କ ସମେତ 21 ମୃତ। ଟେକ୍ସାସ ଉଭାଲ୍ଡେ ରବ୍ ଏଲିମେଣ୍ଟାରୀ ସ୍କୁଲରେ ରକ୍ତପାତ। ରାଷ୍ଟ୍ରପତି ବାଇଡେନଙ୍କ ସମୀକ୍ଷା, ଆତତାୟୀ ମୃତ, ହ୍ୟାଣ୍ଡଗନ୍ ଓ ରାଇଫଲ ଜବତ। ସ୍କୁଲରେ ପଶିଥିବା ନେଇ ଆଗରୁ ଥିଲା ସୂଚନା।